ଗତକାଲି ଆମର 1380 ପଏଣ୍ଟରେ ଲାଗିଥିଲା। ତା ଦେହରୁ ଆମ ଗତକାଲିର ଆଜି ସକାଳ 9ଟା ରିପୋର୍ଟ ସୁଦ୍ଧା ଆମେ 93% ଆୟତ୍ତ କରିପାରିଛୁ। ଏବଂ ଆଜି ଆମେ ଗୋଟେ ଆକଳନ ନେଉଥିଲୁ ଯେ ଫେବୃଆରୀ 1ରୁ ଏପର୍ଯ୍ୟନ୍ତ କେତେ ଲାଗିଛି। ଫେବୃଆରୀ 1ରୁ 5th March ଯାଏଁ ଯେତିକି ପଏଣ୍ଟରେ ଲାଗିଛି, ତା ଦେହରୁ ଆମର ରେସ୍ପନ୍ସ ସକ୍ସେସଫୁଲି ରେସ୍ପନ୍ସ ପରସେଣ୍ଟେଜ୍ ହେଉଛି 97%। ଶିମିଳିପାଳରେ ଲାଗିଛି, କୋରାପୁଟରେ ଲାଗିଛି, ପ୍ରାୟ ସବୁ ଜାଗାରେ ଲାଗିଛି, ସବୁ ପ୍ରକାର ଅଛି। ତା ଦେହରେ ଆମର ବନ ବିଭାଗ କର୍ମଚାରୀ ଯାଉଛନ୍ତି। 278ଟା ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ତିଆରି ହେଇଛି। ପ୍ରତ୍ୟେକ ସ୍କ୍ୱାଡ଼ରେ 10 10 ଜଣ ଲୋକ ଅଛନ୍ତି। ସମସ୍ତଙ୍କ ପାଇଁ ଗାଡ଼ିର, ଚାରିଚକିଆ ବାହନର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଭିଏସ୍ ବନ ସୁରକ୍ଷା ସମିତିମାନଙ୍କ ସାହାଯ୍ୟ ନେଉଛୁ। ଇନକମ୍ ଆମର ଯେଉଁ SHG group ଗୁଡ଼ିକ ଅଛନ୍ତି, ତାଙ୍କ ଥ୍ରୁରେ ମଧ୍ୟ ଆମେ ଯେମିତି ଯାତ୍ରା ହେଉ, ନାଟକ ହେଉ କରିକି ଆୱାରନେସ୍ କରିବାକୁ ଚେଷ୍ଟା କରୁଛୁ। କାହିଁକି ଆପଣମାନେ ଜାଣିଛନ୍ତି, ପ୍ରାୟ 100% ନିଆଁ ହେଉଛି ମଣିଷକୃତ, କୌଣସିଟା ପ୍ରାକୃତିକ ନିଆଁ ଲାଗେନି। ତେଣୁ ସେମାନେ ଆମେମାନେ ସଚେତନ ହେଲେ ଯାଇକି ନିଆଁ ବଞ୍ଚିପାରିବ। ତେଣୁ ଆମେ ହିଁ ମାନେ ଆମ ଲୋକମାନେ ହିଁ ଲଗାଉଛନ୍ତି। କିଛି ଲୋକ ଜାଣିଶୁଣି ଲଗାଉଛନ୍ତି, ଯେମିତି ପଶୁ ଶିକାର ପାଇଁ ଲଗାଉଛନ୍ତି। କିଛି ଲୋକ ଅସାବଧାନତା ଯୋଗୁଁ ଲଗାଉଛନ୍ତି, ଯେମିତି ସିଗାରେଟ୍ ଫୋପାଡ଼ି ଦେଲେ, ବିଡ଼ି ଫୋପାଡ଼ି ଦେଲେ, ଏମିତି ଗୋଟେ ନିଆଁଟେ ପକାଇଦେଲେ। ତା ଛଡ଼ା ବର୍ତ୍ତମାନ ଯେଉଁ ମେକାନାଇଜ୍ ଫାର୍ମିଂ ଯୋଗୁଁ ଆମର କ୍ରପ୍ ରେସିଡ୍ୟୁ ରହିଯାଉଛି ପଡ଼ିଆରେ। ଆପଣମାନେ ଦେଖିଥିବେ, ଆଜିକାଲି ଆଗରୁ ଯେମିତି ଦାର ଲୋକ ମୂଳରୁ କାଟୁଥିଲେ, ସେମିତି କାଟୁନାହାନ୍ତି, ଫୁଟେ ଖଣ୍ଡ ରହିଯାଉଛି। ତେଣୁ ତାକୁ ଉପାଡ଼େଇବା ପାଇଁ ଯେହେତୁ ସେଇଟା ଗୋଟେ ବ୍ୟୟ ସାପେକ୍ଷ, ସେଥିପାଇଁ ଲୋକମାନଙ୍କୁ ସୁବିଧା ହେଉଛି କ'ଣ, ଆମେ ନିଆଁ ଲଗାଇଦେଲେ ସେଟା। ତେଣୁ ତା ଦେହରୁ ବେଳେବେଳେ ଯଦି ସେଇଭଳିଆ ଏଗ୍ରିକଲଚର ଫିଲ୍ଡ ଆମର ଜଙ୍ଗଲ ପାଖରେ ଅଛି, ସେଥିରୁ ବି ଡେଇଁକି ଆସୁଛି। ଏବେ ଇନଫ୍ୟାକ୍ଟ ଆମର ଏ ଯେଉଁ 1400 କି ଯାହା ବି ଆମେ ନମ୍ବର କହୁଛୁ, ଏଗୁଡ଼ା ହେଉଛି ଫାୟାର ପଏଣ୍ଟସ୍। ଯେତେବେଳେ ଉପରୁ ସାଟେଲାଇଟ୍ରୁ ସେ ଧରୁଛି, ସେ ଏଇଟା କହୁନି କି ବଣରେ ଲାଗିଛି କି ବାହାରେ। ଆମର ପ୍ରାୟ ପାଖାପାଖି 10% ନିଆଁ ବଣ ବାହାରେ ବି ଥାଏ। ଏଇ ଯେମିତି ଏଗ୍ରିକଲଚର ଫିଲ୍ଡ ହେଲା କିମ୍ବା କୋଲ୍ଡ ଫିଲ୍ଡରେ ବି ଧର ବେଳେବେଳେ ନିଆଁ ଯେଉଁ ଜଳୁଥାଏ, ସେଇଟାକୁ ବି ସେମାନେ ଧରିଦିଅନ୍ତି। ତେଣୁ ଆମର ଫରେଷ୍ଟ ପାଖରେ ଯଦି ଆମର ଏଗ୍ରିକଲଚର ଫିଲ୍ଡ ଥାଉଛି, ସେଠି ବି ଯାଇକି ଲୋକ ଲିଭଉଛନ୍ତି। କାହିଁକି ସେଇଟାକୁ ଲିଭେଇ ଦେଲେ ଆମର ଜଙ୍ଗଲକୁ ସେଇଟା ବ୍ୟାପିବ ନାହିଁ। ମୁଁ ତ ପ୍ରାର୍ଥନା କରୁଛି ଯେ ବର୍ଷା ହଉ ବୋଲି, କାହିଁକି ବର୍ଷା ନହେଲେ ବହୁତ ସ୍ଥିତି ଖରାପ ହେବ। ନାଇଁ, ସେଇ ପାଖାପାଖି ଯେମିତି 2021ରେ ହେଉଥିଲା, ସେଇଭଳିଆ ଚାଲିଛି। କାହିଁକି 2021ରେ ଯେମିତି କ୍ଲାଇମେଟିକ୍ କଣ୍ଡିସନ୍ ଥିଲା, ବର୍ତ୍ତମାନ ସେମିତି। ଆମର ଅକ୍ଟୋବର ମାସରୁ ବର୍ଷା ନାହିଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଇଗଲା, ବର୍ଷା ନାହିଁ। ତେଣୁ ଯଦି ବର୍ଷା ଅସରାଏ ହେଇଯିବ, ତାହେଲେ ଆମର ନିଶ୍ଚିତ ଭାବେ କମିଯିବ। ନହେଲେ ଆମେ ଯେମିତି ସଜାଗ ରହିକି ଯେମିତି କରୁଛୁ ଆଜି ପର୍ଯ୍ୟନ୍ତ, ମୁଁ ଆମର VSS ମେମ୍ବରମାନଙ୍କୁ ଏବଂ କର୍ମଚାରୀମାନଙ୍କୁ ମୁଁ ତାଙ୍କୁ ବଧାଇ ଦେବାକୁ ଚାହୁଁଛି କି ଏତେ ଅସୁବିଧା ସତ୍ତ୍ୱେ ବି ଆମେ 93 to 97% ଆମେ ରେସ୍ପନ୍ସ କରିପାରୁଛୁ। ସେଇଟା ଗୋଟେ ବଡ଼ କଥା। କହିଲି ଫେବୃଆରୀ ମାର୍ଚ୍ଚ, ନମ୍ବରଟା ମୁଁ ଭୁଲି ଯାଉଛି, ଏକ୍ଜାକ୍ଟଲି ମୁଁ କହିପାରୁନି, କିନ୍ତୁ 97% ଆମେ ଟ୍ୟାକିଲ୍ କରୁଛୁ। ସବୁ ମନୁଷ୍ୟକୃତ। କେଉଁଠି ଯେ କେଉଁଠି ବେଳେ ଲୋକ କହନ୍ତି ଚଡ଼ଚଡ଼ି ବାଜିକି ହେଇଯାଏ କି ଇଏ ହେଇଯାଏ, ସେଇଟା କିଛି ନା, 100% ମଣିଷକୃତ।